ମା ହୋଇସାରିଛନ୍ତି ଓଡିଆ ସିରିଏଲର ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ଓଡିଆ ସିରିଏଲର ଅଭିନେତ୍ରୀ ରଞ୍ଜିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ରଞ୍ଜିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଆପଣମାନଙ୍କର ପ୍ରିୟ ତନୁଜା ଖୁଡ଼ି ନାଁରେ ବେଶ ଫେମସ୍ ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ତାଙ୍କର ଗୃହ ପ୍ରବେଶ ମଧ୍ୟ ହୋଇସାରିଥିବାର ଦେଖିବାକୁ ମିଳିଥିଲା। ତେବେ ସେ ସୋସିଆଲ ମିଡ଼ିଆରେ ନିଜେ ମା ହେବା ଖବରଟି ପ୍ରକାଶ କରିଥିଲେ। ପ୍ରକାଶ ପାଇବା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବେଶ ମାତ୍ରାରେ ଖୁସି ଥିଲେ। ତେବେ ତରଙ୍ଗର ଲୋକପ୍ରିୟ ମେଗା ଧାରାବାହିକ ତାରିଣୀ ଆଖିର ତାରା ତାଙ୍କୁ ତନୁଜା ଖୁଡ଼ିର ପରିଚୟ ଦେଇଥିଲା, ଯାହାଙ୍କୁ ବର୍ତ୍ତମାନ ପାଇଁ ମଧ୍ୟ ତନୁଜା ଖୁଡ଼ି ନାଁରେ ସମସ୍ତେ ପ୍ରାୟ ଜାଣନ୍ତି। ତେବେ ସେ ମଧ୍ୟ ମା ହୋଇସାରିଛନ୍ତି। ତେବେ ସେ ଖାଲି ତାରିଣୀ ଆଖିର ତାରା ନୁହଁ, ତା ସହିତ ଅନେକ ସିରିଏଲ ଓ ସିନେମାରେ ମଧ୍ୟ ଅଭିନୟ କରି ଲୋକପ୍ରିୟତା ସାଉଁଟି ସାରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଆପଣମାନେ ମାୟା ଓ ମମତା ସିରିଏଲରେ ତାଙ୍କର ଅଭିନୟକୁ ନିଶ୍ଚିତ ଭାବେ ଦେଖିବାକୁ ପାଉଥିବେ। ତେବେ ମାୟା ଓ ମମତା ସିରିଏଲରେ ସେ ମମତା ଚରିତ୍ରରେ ବେଶ ଫେମସ୍ ମଧ୍ୟ ହୋଇସାରିଛନ୍ତି। ତେବେ ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ପସନ୍ଦ ମଧ୍ୟ କରିଛନ୍ତି। ତେବେ ବିବାହର 3 ବର୍ଷ ପରେ ବର୍ତ୍ତମାନ ପାଇଁ ମା ହୋଇସାରିଛନ୍ତି ଅଭିନେତ୍ରୀ ରଞ୍ଜିତା। ତେବେ ମାୟା ଓ ମମତା ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଅଭିନେତ୍ରୀ ରଞ୍ଜିତା। ତେବେ ମା ହେବା ପରେ ସେ ବର୍ତ୍ତମାନ ପାଇଁ ହସ୍ପିଟାଲରେ ରହିଛନ୍ତି ଆଉ ବେଶ ଖୁସି ମଧ୍ୟ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ପୁଅ ହେଇଛି କି ଝିଅ ହେଇଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ତେବେ ସେ ହସ୍ପିଟାଲରେ ଏକ ପୁଅକୁ ଜନ୍ମ ଦେଇଛନ୍ତି। ଏକ ପୁଅର ମା ହୋଇଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ବର୍ତ୍ତମାନ ପାଇଁ ସେ ହସ୍ପିଟାଲରେ ରହିଛନ୍ତି, ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି। ବେଶ ଖୁସି ଅଛନ୍ତି ଅଭିନେତ୍ରୀ ରଞ୍ଜିତା। ତେବେ ମା ହେବା ଖୁସିରେ ସେ ସମସ୍ତଙ୍କୁ ମିଠା ମଧ୍ୟ ବାଣ୍ଟିଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ମଧ୍ୟ ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ପୁଅଟିକୁ ଜନ୍ମ ଦେଇ ବେଶ ଖୁସିରେ ଅଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତେବେ ଦର୍ଶକ ବନ୍ଧୁ, ଯଦି ରଞ୍ଜିତା ଆପଣଙ୍କର ପସନ୍ଦ, ତେବେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।